ଆଜି ଅର୍ଗସ ତରଫରୁ ଦେଶର ଭବିଷ୍ୟତ ଯେଉଁମାନେ, ତାଙ୍କୁ ସମ୍ମାନିତ କରିବାର ଯେଉଁ ପ୍ରୟାସ ଚାଲିଛି, ନିଶ୍ଚିତ ଭାବରେ ଏହା ସାଧୁବାଦର ବିଷୟ, ଧନ୍ୟବାଦର ବିଷୟ। ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ନିବେଦନ କରିବି, ଆପଣମାନଙ୍କ ପରିସର ଭିତରେ ଯଦି କେହି ସେମିତି ଯୁବକ ଯୁବତୀ ଅଛନ୍ତି, ଯେଉଁମାନେ କିଛି ନୂଆ କରିବା ପାଇଁ ଚାହୁଁଛନ୍ତି କିମ୍ବା କରିଛନ୍ତି, ତାଙ୍କୁ ସମ୍ମାନିତ କରିବା ପାଇଁ ଆପଣମାନେ ତାଙ୍କର ପରିଚୟ କିମ୍ବା ତାଙ୍କର ଯାହା ସେମାନେ ଉପଲବ୍ଧି କରିଛନ୍ତି, ତାକୁ ଯଦି ଅର୍ଗସ ପାଖରେ ପହଞ୍ଚେଇବେ, ନିଶ୍ଚିତ ଭାବରେ ଅର୍ଗସର ଏଇ ଯେଉଁ ଅଭିଯାନ ଚାଲିଛି ତାଙ୍କୁ ସମ୍ମାନିତ କରିବାର, ତାଙ୍କୁ ସମ୍ମାନିତ କରିବା ସହିତ ଅନ୍ୟ ଯୁବକ ଯୁବତୀମାନଙ୍କୁ ମଧ୍ୟ ପ୍ରେରଣା ଯୋଗାଇବ ଦେଶ ପାଇଁ କିଛି କରିବାର, ଜାତି ପାଇଁ କିଛି କରିବାର ଏବଂ ନିଜେ କିଛି ବଡ଼ ହୋଇକି ଛିଡ଼ା ହେବାର। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।